ଜାଣିବା କଥା, ସିଂହଦ୍ୱାର ବା ପୂର୍ବଦ୍ୱାର, ଶ୍ରୀମନ୍ଦିରର ପୂର୍ବଦ୍ୱାର ପ୍ରଥମେ କାହିଁକି ଖୋଲେ? ଶ୍ରୀମନ୍ଦିରରେ ରହୁଛନ୍ତି ଚାରି ଦ୍ୱାର। ଦ୍ୱାର ସମୂହକୁ ଯେତେବେଳେ ଦେଖିବେ, ଆହୁରି ଅନେକ ଦ୍ୱାର। ସାଧାରଣତଃ ସମସ୍ତେ କୁହନ୍ତି ଧର୍ମ, ଅର୍ଥ, କାମ, ମୋକ୍ଷ। ଧର୍ମ, ଅର୍ଥ, କାମ, ମୋକ୍ଷ। ଚାରି ଦ୍ୱାର: ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଚାରି ଦିଗରେ ଚାରି ଦ୍ୱାର ଏବଂ ମନ୍ଦିର ଭିତରେ ଆହୁରି ଅନେକ ଦ୍ୱାର। ପଣ୍ଡା ଦ୍ୱାର ଠାରୁ ଆରମ୍ଭ କରି, କଳାହାଟ ଦ୍ୱାର ଠାରୁ ଆରମ୍ଭ କରି, ଜୟ ବିଜୟ ଦ୍ୱାର ଠାରୁ ଆରମ୍ଭ କରି, ଧୁକୁଡ଼ି ଦ୍ୱାର ଠାରୁ ଆରମ୍ଭ କରି, ବେହରଣ ଦ୍ୱାର ଠାରୁ ଆରମ୍ଭ କରି, ଘଣ୍ଟି ଦ୍ୱାର, ଭୋଗମଣ୍ଡପ ଦ୍ୱାର, ଏମିତି ଅନେକ ଦ୍ୱାର ସମୂହ ରହିଥାଏ। ତେଣୁ ମୁଖ୍ୟତଃ ଯେତେ ଦ୍ୱାର ରହିଲେ ମଧ୍ୟ ପ୍ରଭୁଙ୍କର ଯେତେବେଳେ ଶ୍ରୀମନ୍ଦିର ଦ୍ୱାରଫିଟା ନୀତି ହେଇଥାଏ, ଗୋଟିଏ ଦ୍ୱାର ପ୍ରଥମେ ଖୋଲିଥାଏ, ସିଏ ହେଉଛନ୍ତି ପୂର୍ବ ଦ୍ୱାର, ଧର୍ମର ଦ୍ୱାର। ଯେଉଁ ଦ୍ୱାର ଦେଶକୁ ଆପଣ ବର୍ତ୍ତମାନ ଦେଖୁଛନ୍ତି, ଯେଉଁ ଦ୍ୱାର ଦେଶରେ ଅରୁଣସ୍ତମ୍ଭ ବିରାଜମାନ ଅଛନ୍ତି, ଯେଉଁ ଦ୍ୱାର ଦେଶର ଉପରିଭାଗରେ ତୋରଣ ଲକ୍ଷ୍ମୀ ବିରାଜିତା ଅଛନ୍ତି, ଯେଉଁ ଦ୍ୱାର ଦେଶରେ ଜୟ ଏବଂ ବିଜୟ ଦଣ୍ଡାୟମାନ ଅଛନ୍ତି ଏବଂ ଯେଉଁ ଦ୍ୱାର ଦେଶର ଗୁମୁଟରେ ପତିତପାବନ ନିଜେ ରହିଛନ୍ତି ଏବଂ ତାଙ୍କ ସହିତ ହନୁମାନଙ୍କୁ ନେଇ, ହରଚଣ୍ଡୀଙ୍କୁ ନେଇ, ରାଧାକୃଷ୍ଣଙ୍କୁ ନେଇ, ଭଗବାନ ନୃସିଂହଙ୍କୁ ନେଇ ପ୍ରଭୁ ପତିତପାବନ ଦେବତାଙ୍କର ଧର୍ମର ଗୁମୁଟ, ଧର୍ମର ଦ୍ୱାର ବା ପୂର୍ବ ଦ୍ୱାରରେ ବିରାଜମାନ କରିଛନ୍ତି। ଭକ୍ତଙ୍କର ମନରେ ଏହି ଦ୍ୱାର, ପୂର୍ବ ଦ୍ୱାର ହିଁ ଧର୍ମର ଦ୍ୱାର। ଧର୍ମକୁ ରକ୍ଷା କରିବା ପ୍ରଥମେ ପ୍ରତ୍ୟେକ ଜୀବର ପ୍ରଥମ କର୍ତ୍ତବ୍ୟ ହେଉଛି ଧର୍ମ ରକ୍ଷା। ଅଧର୍ମର ନାଶ ଯାଉ, ପ୍ରଭୁଙ୍କ ପାଖରେ ଆମେ ପ୍ରାର୍ଥନା କରିବା। ଧର୍ମର ଜୟ ହେଉ, ପ୍ରଭୁଙ୍କ ପାଖରେ ଗୁହାରି କରିବା। ତେଣୁ ଆମେ ସଦାବେଳେ କହୁ, ଧର୍ମର ଜୟ ହୋ, ଅଧର୍ମର ନାଶ ହୋ। ତେଣୁ ଇଏ ଧର୍ମକୁ ସ୍ୱୀକାର କରିବା ପାଇଁ, ମୂଳ ଧର୍ମ ବୋଲି ଧର୍ମ ପାଳନ କରିବା ପାଇଁ ପ୍ରଥମେ ତାଙ୍କର ମହାପ୍ରଭୁ ଯେତେବେଳେ ଦ୍ୱାର ଉନ୍ମୁକ୍ତ କରନ୍ତି, ସମସ୍ତଙ୍କ ଚେତନା ଭାବନା ଭିତରେ ଧର୍ମ ଭାବନା ଜାଗ୍ରତ ହଉ ପ୍ରଥମେ, ଏ ବାର୍ତ୍ତା ପ୍ରଦାନ କରି ସେ ପୂର୍ବ ଦ୍ୱାରଟିକୁ ଆଗ ଖୋଲିଥାନ୍ତି, ଧର୍ମର ଦ୍ୱାରଟିକୁ ଆଗ ଖୋଲିଥାନ୍ତି। ମା ବାଟମଙ୍ଗଳାଙ୍କର ଆଳତୀ, ମା ମଙ୍ଗଳାଙ୍କର ଆଳତୀ, ମଙ୍ଗଳମୟୀଙ୍କର ଆଳତୀ ଦର୍ଶନ କଲେ ମଙ୍ଗଳ ହେଇଥାଏ। ମଙ୍ଗଳମୟଙ୍କର ମଙ୍ଗଳ ଆଳତୀ ଦେଖିଲେ, ଦର୍ଶନ କଲେ ମଙ୍ଗଳ ହେଇଥାଏ। ତେଣୁ ଶୃଙ୍ଗାର ବେଶ, ଶୃଙ୍ଗାର ପରେ ପରେ ମାଙ୍କର ଟିକେ ଆଳତୀ ମଧ୍ୟ ସମ୍ପନ୍ନ ହେଇଥାଏ, ଯେଉଁ ଆଳତୀକୁ ସଂସାରର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ, ପ୍ରତ୍ୟେକ ପ୍ରାଣୀମାନଙ୍କର ମଙ୍ଗଳ କାମନା କରି ମାଙ୍କୁ ତାଙ୍କର ନିବେଦନ କରିଥାନ୍ତି। ପୂଜକ ମା ଭାଗ ମାଙ୍କୁ ପ୍ରାର୍ଥନା କରିଥାନ୍ତି, ହେ ମା, ଏ ସୃଷ୍ଟିର ରକ୍ଷାକାରିଣୀ ହେଉଛନ୍ତି ତୁମେ, ପାଳନକର୍ତ୍ରୀ ହେଉଛନ୍ତି ଆପଣ, ସନ୍ତାନ ସମସ୍ତେ ହେଉଛନ୍ତି ଆପଣଙ୍କର ସନ୍ତାନ ମା। ଏ ଭାବନା ରଖି, ଏ ଉଦ୍ଦେଶ୍ୟ ରଖି ମାଙ୍କ ନିକଟରେ ଦୀପଟିଏ ପ୍ରଜ୍ୱଳିତ କରିଦିଅନ୍ତି ଏବଂ ସମସ୍ତଙ୍କର ଅନ୍ଧକାରକୁ ଦୂର କରି ସମସ୍ତଙ୍କୁ ଆଲୋକ ପଥରେ ନେବା ପାଇଁ ମାଙ୍କୁ ନିବେଦନ କରିଥାନ୍ତି। ମା ମଧ୍ୟ ସମସ୍ତ ଭକ୍ତମାନଙ୍କର, ସମସ୍ତ ପ୍ରାଣୀମାନଙ୍କର କଥାକୁ ସେ ଶ୍ରବଣ କରିଥାନ୍ତି। ମା ସୁନ୍ଦର ଭାବରେ ବିଭୂଷିତା ବେଶ, ପ୍ରତ୍ୟେକ ବେଶ, ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ବେଶ। ବିଶେଷ ଭାବରେ ଆଶ୍ୱିନ ମାସ ଆସିଗଲେ ମାଙ୍କର ସ୍ୱତନ୍ତ୍ର ବେଶ ମଧ୍ୟ ହେଇଥାନ୍ତି। ତେଣୁ ଆମେ ପୂର୍ବଦ୍ୱାରକୁ ଦର୍ଶନ କରୁଛେ। ଜାଣିବା କଥାରେ ଥିଲା, ପୂର୍ବଦ୍ୱାର କେଉଁ ଦ୍ୱାର ପ୍ରଥମେ ଖୋଲିଥାଏ ମହାପ୍ରଭୁଙ୍କର, କିମ୍ବା ମହାପ୍ରଭୁ ପ୍ରଥମେ କେଉଁ ଦ୍ୱାରକୁ ଖୋଲିଥାନ୍ତି ଭକ୍ତମାନଙ୍କ ପାଇଁ? ନା ଧର୍ମର ଦ୍ୱାର, ପୂର୍ବଦ୍ୱାରକୁ ଖୋଲିଥାନ୍ତି। ବ୍ରାହ୍ମ ମୁହୂର୍ତ୍ତରୁ ଯେତେବେଳେ ଏକାଏକ ସେବକ ଭିତଚ୍ଛ ମହାପାତ୍ର ମହାଭାଗ ଆଗମନ କରନ୍ତି ମନ୍ଦିରରେ ମହାପ୍ରଭୁଙ୍କର ସେବା କରିବା ଅର୍ଥେ, ସେ ତାଙ୍କର ସ୍ୱ ବାସଭବନରୁ ଯେତେବେଳେ ସିଂହଦ୍ୱାର ମୁହଁରେ ପହଞ୍ଚି ଯାଆନ୍ତି, ଏଇ ସିଂହଦ୍ୱାର ବାଟେ ହିଁ ସେ ପ୍ରବେଶ କରିଥାନ୍ତି। ଚାରିଦ୍ୱାର ଥିଲେ ମଧ୍ୟ ଧର୍ମର ଦ୍ୱାରରେ, ପୂର୍ବଦ୍ୱାରରେ ଏକାଏକ ସେବକ ଭିତଚ୍ଛ ମହାପାତ୍ର ମହାଭାଗ ତାଙ୍କର ପ୍ରବେଶ କରିଥାନ୍ତି। ପାଦ ପ୍ରକ୍ଷାଳନ ପୂର୍ବକ ଅରୁଣ ସ୍ତମ୍ଭରେ ଅରୁଣ ଦେବଙ୍କୁ ଦର୍ଶନ କରି, ତୋରଣ ଉପରେ ତୋରଣ ଲକ୍ଷ୍ମୀ ମାଙ୍କୁ ଦର୍ଶନ କରି।
ସେ ତାଙ୍କର ପହଞ୍ଚି ଯାଆନ୍ତି ଧର୍ମଦ୍ୱାର ବା ପୂର୍ବଦ୍ୱାର ସମ୍ମୁଖ ଭାଗରେ। ସେ ତାଙ୍କର ଉପସ୍ଥିତି ହେବା ଦ୍ୱାରା ଦ୍ୱାର ଫିଟିଥାଏ, ଉନ୍ମୁକ୍ତ ହେଇଥାଏ। ଭକ୍ତଙ୍କର ଆନନ୍ଦ, ଭକ୍ତଙ୍କର ଭକ୍ତି ସେ ଦ୍ୱାର ଫିଟାରୁ ସେ ଦର୍ଶନ କରି ସମସ୍ତେ ଆନନ୍ଦିତ ହୋଇଥାନ୍ତି। ପ୍ରଭୁଙ୍କର ଦ୍ୱାର ଫିଟିବା ଦର୍ଶନ କଲେ ସବୁ ବନ୍ଧନରୁ ଆପଣ ଫିଟିଯିବେ। କୌଣସି ବନ୍ଧନ ଆପଣଙ୍କୁ ବାନ୍ଧି ରଖିପାରିବନି। ମାୟା ବନ୍ଧନ ଯେଉଁ କୁହାଯାଏ, କୌଣସି ମାୟା ବନ୍ଧନରେ ଆପଣ ପଡ଼ିବେ ନାହିଁ, କୌଣସି ମାୟା ସ୍ପର୍ଶ ଆପଣଙ୍କୁ କରିବ ନାହିଁ। ପୂର୍ବଦ୍ୱାର ଯେତେବେଳେ ଖୋଲିଥାଏ ବା ଦ୍ୱାରଫିଟା ନୀତିକି ଯେଉଁମାନେ ଦର୍ଶନ କରିଥାନ୍ତି, ସେ ଦ୍ୱାରଫିଟା ନୀତି ଦର୍ଶନ କରିବା ପାଇଁ ମଧ୍ୟ ଭକ୍ତ ଆସିଥାନ୍ତି। ଦ୍ୱାରଫିଟା ନୀତିକି ଦର୍ଶନ କରିବୁ, ସମସ୍ତ ବନ୍ଧନରୁ ଆମକୁ ମହାପ୍ରଭୁ ମୁକ୍ତ କରିଦେବେ, ମୁକ୍ତି ହେଇଯିବୁ, କୌଣସି ମାୟା ବନ୍ଧନରେ ଆମେ ପଡ଼ିବୁ ନାହିଁ। ଏ ଭାବନା ରଖି ଦ୍ୱାରଫିଟା ନୀତି ମଧ୍ୟ ଦର୍ଶନ କରିଥାନ୍ତି। ଏବଂ ଆଉ କ'ଣ ପାଇଁ ଆସିଥାନ୍ତି ନା, ମନରେ ପ୍ରଥମେ ଧାର୍ମିକ ଭାବନା ଜାଗ୍ରତ ରହୁ, ସବୁବେଳେ ଧର୍ମର ଚିନ୍ତା ରହୁ, ନିତ୍ୟର ଚିନ୍ତା ରହୁ, ସେ ଭାବନା ନେଇ ସିଂହଦ୍ୱାରରେ ପହଞ୍ଚି ଯାଆନ୍ତି, ଦ୍ୱାର ଫିଟା ନୀତିକି ଦର୍ଶନ କରିଥାନ୍ତି। ତେଣୁ ଦ୍ୱାର ଫିଟିବା ପୂର୍ବରୁ ମଧ୍ୟ ଭକ୍ତ ଅପେକ୍ଷା କରିଛନ୍ତି, ଦ୍ୱାର ବନ୍ଦର ଦର୍ଶନ କରିଥାନ୍ତି। ସବୁବେଳେ ଉନ୍ମୁକ୍ତ ଦ୍ୱାର ଦେଶ ମହାପ୍ରଭୁଙ୍କର। ଯେତେବେଳେ ଆସେ କୁହାଯାଏ ଭକ୍ତ ମହାପ୍ରଭୁ ଭକ୍ତଙ୍କ ପାଇଁ ଏ ଦ୍ୱାର କେବେ ବନ୍ଦ ନାହିଁ, ସଦାବେଳେ ଉନ୍ମୁକ୍ତ ରଖିଥାନ୍ତି। କିନ୍ତୁ ଯେତେବେଳେ ପ୍ରଭୁଙ୍କର ରାତ୍ର କାଳ ଆସିଥାଏ, ମହାପ୍ରଭୁ ଶୟନ କରିବେ, ମହାପ୍ରଭୁ ବିଶ୍ରାମ କରିବେ, ଶୟନ ନୀତି ମହାପ୍ରଭୁଙ୍କର ହେବ। ମହାପ୍ରଭୁ ଯେତେବେଳେ ରତ୍ନ ପଲଙ୍କରେ ଶୋଇପଡ଼ିବେ, ସେତେବେଳେ ପ୍ରଭୁଙ୍କର ସମସ୍ତ ଦ୍ୱାର ବନ୍ଦ ରହିଯିବ। କଳାହାଟ ଦ୍ୱାରଠୁ ଆରମ୍ଭ କରି ପ୍ରତ୍ୟେକ ଦ୍ୱାର। ଇଏ ମହାପ୍ରଭୁଙ୍କର କରପଲ୍ଲବ ପୁଷ୍ପ ଅଳଙ୍କାରଟିଏ ମାଙ୍କ ନିକଟରେ ପହଞ୍ଚି ଯାଇଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର କରପଲ୍ଲବଟିଏ ପହଞ୍ଚି ଯାଇଛନ୍ତି ମା ବାଟମଙ୍ଗଳାଙ୍କ ନିକଟରେ। ପୂଜକ ମହାଭାଗ ସର୍ବାଗ୍ରେ, ସର୍ବୋଚ୍ଚ ସ୍ଥାନରେ, କାରଣ ଇଏ ମହାପ୍ରଭୁଙ୍କର କରପଲ୍ଲବ, ଇଏ ପୁଷ୍ପ ଅଳଙ୍କାର ମହାପ୍ରଭୁଙ୍କର ସବୁଠୁ ଶୀର୍ଷ ସ୍ଥାନ ଯେଉଁଠି ମଥା ବା ସିଂହାସନର ଶୀର୍ଷ ଭାଗରେ ପ୍ରଭୁଙ୍କର ସେ କରପଲ୍ଲବ, ପ୍ରଭୁଙ୍କର ଇଏ ପାପୁଲି, ହାତ ପାପୁଲି ଇଏ ପ୍ରଭୁଙ୍କର ଆଙ୍ଗୁଠି ରହିଛି। ଦେଖନ୍ତୁ, 5 ଗୋଟି ଆଙ୍ଗୁଠି ଆମର ଯେମିତି, ଜଗନ୍ନାଥଙ୍କର 5 ଗୋଟି ଆଙ୍ଗୁଠି ରହିଛନ୍ତି। ଏବଂ ପାପୁଲି ମଧ୍ୟ, ପାପୁଲିରେ ରହିଛି କ'ଣ ନା ଗୋଟିଏ ପଦ୍ମ ଫୁଲ, ଶ୍ୱେତ ପଦ୍ମ ଗୋଟିଏ ରହିଛନ୍ତି। ଇଏ କୁହାଯାଏ ପୁଷ୍ପଳଙ୍କାର ପାପୁଲି। ଇଏ କରପଲ୍ଲବକୁ ଦର୍ଶନ କଲେ ଭଗବାନଙ୍କର ସାନ୍ନିଧ୍ୟ କୃପା ମଧ୍ୟ ଲାଭ ହେଇଥାଏ। ଏପଟେ ପତିତପାବନ ଦେବଙ୍କର ଅବକାଶ ସ୍ନାନ କର୍ମ ଚାଲିଛନ୍ତି। ପୂଜାପଣ୍ଡା ସେବକ ତାଙ୍କର ସ୍ନାନ ବିଧି ମନ୍ତ୍ର ଉଚ୍ଚାରଣ ପୂର୍ବକ ମନ୍ତ୍ର ସ୍ନାନ ପତିତପାବନ ଦେବଙ୍କର କରାଉଛନ୍ତି ପ୍ରତିଦିନ ଭଳି ଆଜି ବି ମଧ୍ୟ ସେ କରୁଅଛନ୍ତି। ଭକ୍ତବନ୍ଧୁ, ଆମେ ଦର୍ଶନ ତ କରୁଛେ, ଆଜି ଜାଣିଲେ ବିଷୟବସ୍ତୁ ଥିଲା ଏକାଦଶୀରେ କାହାକୁ ଉପାସନା କରିବା, ଜାଣିବା କଥାରେ ପୂର୍ବଦ୍ୱାର କାହିଁକି ପ୍ରଭୁଙ୍କର ଖୋଲିଥାଏ ସେ ସମ୍ପର୍କରେ ଜାଣିଲେ। ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟକ୍ରମ ସୂଚନା ଜାଣିବା, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆପଣମାନଙ୍କ ପାଇଁ ସେ ସମ୍ପର୍କରେ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜଗ।